ଅନାଥ ପିଲାଙ୍କ ଗହଣରେ ସ୍ମୃତି ସଭା। ଯାଜପୁର ଜିଲ୍ଲା କଳିଙ୍ଗନଗର ବାରଗାଡ଼ିଆରେ ମା ହିଙ୍ଗୁଳା ମିନି ବସ୍ ଟ୍ରେକର ଓ କମାଣ୍ଡର ମାଲିକ ସଂଘ ସଭାପତି ଭରତ ଚନ୍ଦ୍ର ବାରିକଙ୍କ ଏକାଦଶ ଅବସରରେ ମଙ୍ଗଳବାର ଦିନ ସ୍ମୃତିସଭା ଗୋବରଘାଟ ସ୍ଥିତ ଏକ ଅନାଥ ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ବାରିକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରାଯିବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ଅଶୋକ ସାମଲ, ଅଭିରା ମୁଣ୍ଡା, ଋଷିକାନ୍ତ ମଲ୍ଲିକ, ଧନଞ୍ଜୟ ଦେଓ, ସନ୍ତୋଷ ମଲ୍ଲିକ, ନିତ୍ୟାନନ୍ଦ କୁଅଁର, ତପନ ବ୍ରହ୍ମ, ସତ୍ୟଜିତ ଦାସଙ୍କ ସମେତ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ସତ୍ୟଜିତ ଦାସ, ବାରଗଡ଼ିଆ। ଆମର ମା ହିଙ୍ଗୁଳା ମିନି ବସ୍ ଆଣ୍ଡ ଟ୍ରେକର ଆସୋସିଏସନର ମୁଁ ଜଣେ ସଭ୍ୟ। ଆଜି ଆମେ ଟାଟା ଷ୍ଟିଲ୍ RBC ସେଣ୍ଟରରେ ଏକାଠି ହେଇଛୁ ଆମର ସମସ୍ତ କର୍ମୀମାନଙ୍କ ସହିତ। ଏଠି 250 ପିଲାମାନଙ୍କ ସହିତ ଆମେ ଏଠି ଏକାଠି ହେଇଛୁ ସାର୍, ଆମର ପ୍ରିୟ ସଭାପତି ଭରତ ଚନ୍ଦ୍ର ବାରିକଙ୍କ ଶୋକସଭା ଉଦ୍ଦେଶ୍ୟରେ। ଆଜକୁ 11 ଦିନ ତଳେ ସାର୍ଙ୍କର ଦେହାନ୍ତ ହେଇଥିଲା, ଯେଉଁଥିପାଇଁ କି ଆମେ ଏଠି ଏକାଠି ହେଇଛୁ। ତାଙ୍କର ଆତ୍ମାକୁ ସଦ୍ଗତି ନିମନ୍ତେ ଏଠି ଖାଦ୍ୟପେୟ ଆୟୋଜନ ହେଇଛି ଏବଂ ସମସ୍ତେ ମିଳିମିଶିକି ଆମେ ଶୋକସଭା ଆୟୋଜନ କରୁଛୁ।
ସନ୍ତୋଷ କୁମାର ମଲ୍ଲିକ। ଆଜିର ସ୍ମୃତି ହେଉଛି ଆମ ଦୀର୍ଘ ବର୍ଷର ସଭାପତି ଆମ ସଂଘର, ସେ ଆଜି ଆମ ଗହଣରେ ନାହାନ୍ତି। ତ ତାଙ୍କରି ସ୍ମୃତିଚାରଣ ନିମନ୍ତେ ଆମେ ତାଙ୍କର ଏକାଦଶ କ୍ରିୟା ପାଳନ ନିମନ୍ତେ ଟାଟା ଷ୍ଟିଲ୍ RB ସେଣ୍ଟରରେ ଆମେ ଏକ ଭୋଜିର ଆୟୋଜନ କରି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଏଠି ଶୋକସଭାଟିଏ ପାଳନ କରିବା ପାଇଁ ଚାହୁଁଛୁ।
ବ୍ୟୁରୋ ଚିଫ୍ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।